ଦ୍ୱିତୀୟ ଅଧ୍ୟାୟ। ଘରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରଙ୍କୁ ଗଣେ ସାଙ୍ଗ। ସ୍ଫଟିକ ପୀଡ଼ା ସଙ୍ଗରେ ପାବଛ ମାନେ ସ୍ଫଟିକରେ, ସୁବର୍ଣ୍ଣ କଳସ ପୀଡ଼ାରେ ପତାକା ଉଡ଼ାଇ ସଦିରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ, ସବୁ ଝୁଲଣା ଅଟଇ। ସାଧବ ବଡ଼ ଧନେଶ୍ୱର, ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ, ସମସ୍ତେ ସୁନ୍ଦରୀ ସବୁ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆମର ଅନେକ ସଙ୍ଗାତ। ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ଡାକି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତ।
ଯେମିତିକି ଆମର ଏଇଟା ଖୁଦୁରୁକୁଣୀ ଓଷା, ତ ଆମର ପୁରା ଯେତେକ ଗାଁ ଅଛି ଆମର ଏରିଆ, ଆମର ସବୁଠୁ ବଡ଼ ଆକାରରେ ହୁଏ। ଏଇଟା ଆମର ଗାଁ ପ୍ରତିଷ୍ଠା। ତ ଆମର ଏଇଟା କି ଯେମିତି ଖୁଦୁରୁକୁଣୀ ଓଷା ହେଉଛି, ଆମର ସକାଳୁ ଉଠିକି ଆମେ ବାଲୁକା ପୂଜା କରୁ। ତାପରେ ଯେମିତି ସବୁ ପାଳି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଳି ଆମର ସେମିତି ପୂଜା ହୁଏ, କିନ୍ତୁ ଲାଷ୍ଟ ପାଳିରେ ଆମର ମାଆଙ୍କୁ ଘରୁ ଆଣିକି ବାହାରେ ଏଇଠି ବସାଉ। ଭଲସେ ଡେକୋରେସନ୍ ହୁଏ, ହୋମ ହୁଏ, ଭାଇନା ଆସନ୍ତି। ଆମେ ସମସ୍ତେ ଆମ ଗାଁ ଏମିତି ଏଥିପାଇଁ ହୁଏ କି କାରଣ ଆମର ଯିଏ ବୀଣାପା ଅଛନ୍ତି, ସେ ବହୁତ ଭଲସେ ଆମକୁ ଶିଖେଇଥାନ୍ତି କି କେମିତି କ'ଣ ପୂଜା ହୁଏ। ଆମେ ଆଗରୁ ତାଙ୍କଠୁ ଶିଖି ଆସିଛୁ। ଆଉ ଆମ ଭିତରେ ଗୋଟେ ଏକଜୁଟ ଅଛି କି ଆମେ ମିଶିକି କରିବୁ। ଆମ ଭିତରେ, ଆମ ଗାଁରେ ଏତେ ବଡ଼ ଗାଁ ଆମର, କେଉଁଠି ଅଲଗା ଅଲଗା ହୁଏନି। ଆମେ ଗୋଟେ ଜାଗାରେ ସମସ୍ତେ ମିଳିମିଶି କରୁ।
ମୋ ନାଁ ରିତୁପ୍ରଜ୍ଞା ପାତ୍ର, ଭଅଁରାଗଡ଼ ଗ୍ରାମରୁ ମୁଁ କହୁଛି। ଆମେ ଏଇ ପୂଜା ଆମର ମାନେ ପୂର୍ବରୁ ଚାଲି ଆସିଛି, ମାନେ ବିଧି ଆମର ଅଛି। ପୁରା ଛୋଟବେଳରୁ ଆମେ କରିଆସୁଛୁ ଏଇ ପୂଜା। ଆମେ ନାହିଁ, ଆମର ସିନିୟର ମାନେ ବି ଯେଉଁମାନେ ଥିଲେ, ମାନେ ଆମ ସେମାନଙ୍କର ମାନେ ବହୁତ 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 ପୁରୁଣା ପୂଜା ଇଏ ଆମର। ତ ଆମେ ଫାଷ୍ଟ ମାଆଙ୍କର ମାନେ ଗୋଟେ ସ୍ନେହ ଗୋଟେ ଆମର ଅଛି କି ମାଆଙ୍କ ପାଇଁ ମାନେ ଅଟୋମେଟିକ୍ ଏଇ ମାସ ଷ୍ଟାର୍ଟ ହେଲା ମାନେ ଆମମାନେ ପୁରା ସମସ୍ତେ ମିଳିମିଶି ସବୁ ମାନେ ଗାଁର ଅଲ୍ ମେମ୍ବର, ମାନେ ଝିଅମାନେ ସବୁ ମେମ୍ବର ମାନେ ସମସ୍ତେ ସପୋର୍ଟ ସବୁଥିରେ, ମାନେ ସବୁ ଜିନିଷରେ ସପୋର୍ଟ ବି କରନ୍ତି, ସବୁ ପୂଜାରେ ଆମର ସାଥ ବି ଦିଅନ୍ତି। ଆମେ ବି ପୂଜାଟା ମାଆଙ୍କର ମାନେ ମା ତ ତପୋଇଙ୍କର ମାନେ ପୂଜା କହିବାକୁ ଗଲେ ତପୋଇ ବି ତାଙ୍କ ଭାଇମାନଙ୍କ ପାଇଁ ଶୁଭକାମନା ପାଇଁ ପୂଜା କରିଥିଲେ। ଆମେମାନେ ବି ଆମ ଭାଇମାନଙ୍କ ପାଇଁ ପୂଜା କରୁଛୁ। ତାପରେ ବି ମାଆଙ୍କର ସ୍ନେହ ପାଇଁ ବି ଗୋଟେ ମାନେ ଆଟ୍ରାକ୍ଟ ଗୋଟେ ମାଆଙ୍କ ପାଇଁ ଗୋଟେ ଆସିଯାଇଛି। ତ ସେଇଥିପାଇଁ ପୂଜା ବି ବହୁତ ଆମର ଆରାମସେ ମାନେ ଅଟୋମେଟିକ୍ ହେଇଯାଏ ଭଲସେ ପୂଜା। ମାନେ ଆମେ ଭାବିନଥିବୁ ଏତେ ଆଡ଼ମ୍ବରେ କରିବୁ, ବଟ୍ ମାନେ ମାଆଙ୍କ କୃପାରୁ ମାନେ ଥାଏ କି ମାନେ ଲାଷ୍ଟ ମୁମେଣ୍ଟରେ ସବୁ କିଛି ସଲ୍ଭ ହେଇଯାଏ। ଯାହା ବି କିଛି ହେଇଥାଏ ସବୁ ଜିନିଷ ମାନେ ହେଇଯାଏ। ମା ବହୁତ, ହଁ, ବହୁତ ସହଜରେ ହେଇ ବି ଯାଏ। ଆଉ ଆମେ ତ ପୁରା ମାନେ ବିଧି ଅଛି ଆମର ଯେଉଁଟା ସକାଳୁ ଉଠିକି ବାଲୁକା ପୂଜା ଆମେ ନଈରେ ଯାଇକି କରିଥାଉ। ତାପରେ ଆମର ବିଧି ଅନୁସାରେ ଆମର ହୋମ ବି କରାହୁଏ, ବହୁତ ଆଡ଼ମ୍ବରେ କରାହୁଏ। ଗାଁର ସବୁ ମେମ୍ବର ମାନେ ବି ଆଭେଲେବୁଲ୍ ରୁହନ୍ତି। ଆମେ
ପୂଜା ତ ଆମର କେବେଠାରୁ ବହୁତ ପରମ୍ପରା ଆଗରୁ, ଏଇଟା ପୁରୁଣା ଓଷା। ଯେହେତୁ ଆମେ ଏଇ ଭଅଁରାଗଡ଼ର ଝିଅମାନେ, ଆମ କେବେ ଆମ ବଡ଼ ଭଉଣୀମାନେ ସେମାନେ ବି କରିଆସିଛନ୍ତି, ଆମେ ତାଙ୍କଠୁ ଶିଖି ବି କରିଆସିଛୁ। ମୋ ଠାରୁ ବି ଏମାନେ ଶିଖି କି କରୁଛନ୍ତି। ଆଉ ଗୋଟିଏ କଥା ମୁଁ କହୁଛି, ଗ୍ରାମବାସୀମାନେ ଆମକୁ ସମର୍ଥନ ନଦେଲେ ଆମେ କେବେ ଏବେ ଏତେ ବଡ଼ ଆୟୋଜନ କରନ୍ତୁ।
ଦିନ ନିଶା ରୁକ୍ମିଣୀ ଯୋଡ଼ି ବେଣୀ କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅଙ୍ଗ ବୋଇଲେ ତାଙ୍କୁ ସଦା। ବୋଇଲେ ବଚନେ ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ରାଣ୍ଡି ବ୍ରାହ୍ମଣୀ ବୋଲେ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ।
କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗବା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ, ବ୍ରାହ୍ମଣୀ ଦାଣ୍ଡେ ହୁଏ ଠିଆ। ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି ତାହାକୁ ନିଜ ଗୋଲ ପୁଣି। ଏମନ୍ତ ବୋଲି ତେନେ ଚାହିଁ ଦୋଳିରେ ଅଛି ତ ପୋଇ। ବ୍ରାହ୍ମଣୀ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗୋ ହୁଏ। ବ୍ରାହ୍ମଣୀ ବୋଲି ବୋଲେ ବାଣୀ, ତୁମେ ଲୋ ନିର୍ଲଜ ତରୁଣୀ, କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳକୁ ସେବା କର ଏକାଳେ ମଣୁ।